ବିଜେପି ବିଧାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଭୋଟରଙ୍କ ନାଁ କାଟିବାକୁ ବିଜେପି ବିଧାୟକଙ୍କ ମନ୍ତବ୍ୟ ପରେ ସିଇଓଙ୍କ ଦ୍ୱାରସ୍ଥ ହେଲା ବିଜେଡି। ଟିଟିଲାଗଡ଼ର ବିଜେପି ବିଧାୟକ ନବୀନ କୁମାର ଜୈନଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଓଡ଼ିଶା ରାଜନୀତି ସରଗରମ ହୋଇଛି। ବିଜେପିକୁ ଭୋଟ ଦେଇନଥିବା ଲୋକଙ୍କ ନାଁ ଭୋଟର ତାଲିକାରୁ ବାଦ୍ ଦେବା ପାଇଁ ନବୀନ ଜୈନ ଦଳୀୟ କର୍ମୀଙ୍କୁ ଉସୁକାଉଥିବା ଅଭିଯୋଗ କରିଛି ବିଜେଡି। ବର୍ତ୍ତମାନ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା ସମୟରେ ବିଧାୟକଙ୍କ ଏଭଳି ବୟାନ ଭୋଟରଙ୍କ ଅଧିକାର ଉପରେ ଆକ୍ରମଣ ବୋଲି ବିଜେଡି କହିଛି। ବିଜେଡି ସିଇଓଙ୍କୁ ଦେଇଥିବା ଚିଠିରେ ଉଲ୍ଲେଖ କରିଛି, ବିଧାୟକଙ୍କ ଭାଷଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଜେପିକୁ ଭୋଟ ଦେଇନଥିବା ଭୋଟର ଏବଂ ଗଲା 20 ବର୍ଷ ହେବ ମତାଧିକାର ସାବ୍ୟସ୍ତ କରିନଥିବା ଲୋକଙ୍କ ନାଁ ତାଲିକାରୁ କାଟିଦେବାକୁ ବିଧାୟକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ବିଜେଡି ମନ୍ତବ୍ୟକୁ ଅସାମ୍ବିଧାନିକ ଦର୍ଶାଇଛି। ବିବାଦୀୟ ବୟାନ ପାଇଁ ବିଜେପି ବିଧାୟକଙ୍କ ବିରୋଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ଯେପରି କୌଣସି ରାଜନୈତିକ ଚାପ ନ ରହେ, ସେଥିପାଇଁ ସମସ୍ତ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉ। ଭୋଟର ତାଲିକା ସଂଶୋଧନ କୌଣସି ରାଜନୈତିକ ଦଳ କିମ୍ବା ଭୋଟିଂ ପସନ୍ଦ ଆଧାରରେ ହୁଏ ନାହିଁ ବୋଲି ନିର୍ବାଚନ କମିଶନ ସର୍ବସାଧାରଣରେ ସ୍ପଷ୍ଟୀକରଣ ଜାରି କରନ୍ତୁ ବୋଲି ବିଜେଡି ଦାବି କରିଛି। ସେପଟେ ବିଜେପି କହିଛି, ଏ ପ୍ରସଙ୍ଗକୁ ନେଇ ବିଜେଡି କେବଳ ରାଜନୈତିକ ନାଟକ କରୁଛି, ଏଥିରୁ ଦଳକୁ କୌଣସି ଫଳ ମିଳିବ ନାହିଁ।
ଏ ଘଟଣା ଟିଟିଲାଗଡ଼ର ବିଧାୟକ ଯିଏ ଅଛନ୍ତି ଶ୍ରୀଯୁକ୍ତ ନବୀନ ଜୈନ, ଯେତେବେଳେ ଗାଁ ଗାଁ ବୁଲି ଏସ୍ଆଇଆର୍ ମାଧ୍ୟମରେ ଭୋଟରମାନଙ୍କୁ ସେ ମତଉଛନ୍ତି, ଯିଏ ଭୋଟ ଦବ ବିଜେପି କି ଏସ୍ଆଇଆର୍ରେ ରହିବ, ଯିଏ ଭୋଟ ବିଜେପି କି ନ ଦବ ସିଏ ଏସ୍ଆଇଆର୍ରେ ସାମିଲ ହେଇପାରିବନି। ଏଟା କ'ଣ ବିଜେପି ତାର ଦଳର ସରକାର ଅଛି ବୋଲି ବିଧାୟକମାନଙ୍କୁ କେବଳ ଟ୍ରେନିଂ ଦେଇଛନ୍ତି ନା ଗୁଣ୍ଡାଗିରି କରି ଲୋକମାନଙ୍କୁ ସେ ତାଙ୍କ ଅକ୍ତିଆରରେ ଆଣି କେବଳ ଭୋଟରମାନଙ୍କୁ ଉସ୍କଉଛନ୍ତି? ଆମେ ସେଥିପାଇଁ ଆଜି ଇଲେକ୍ସନ କମିଶନଙ୍କ ପାଖକୁ ଆସିଥିଲୁ। ଗଣତନ୍ତ୍ରରେ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ସେମାନେ ତାଙ୍କର ଉପଯୁକ୍ତ ଲୋକକୁ ବାଛିବାର ଅଧିକାର ଅଛି। ତାଙ୍କର ଜଣେ ସରକାରୀ ଦଳର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଯେଉଁଭଳି ଭାବରେ ଏଭଳି କାମ କରୁଛନ୍ତି, ଆମେ ଆଜି ସମସ୍ତଙ୍କୁ ଉସ୍କଉଛନ୍ତି, ଆପଣ ଜାଣିଛନ୍ତି। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ଫେରାଦ କରିବାକୁ ଆସିଥିଲୁ, ଆଶା ରଖୁଛୁ ଇଲେକ୍ସନ କମିଶନ ଆ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ବିଚାର କରିବେ।
ଦେଖନ୍ତୁ, ବିଜୁ ଜନତା ଦଳର ଭାରତବର୍ଷର ସମ୍ବିଧାନ ଉପରେ ଭରସା ନାହିଁ। ଯଦି ଏଇ ସାମ୍ବିଧାନିକ ବ୍ୟବସ୍ଥା ଉପରେ ଭରସା ଥାନ୍ତା, ତାହେଲେ ଏସ୍ଆଇଆର୍ ପାଇଁ ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଭିତରେ ପ୍ରତ୍ୟେକ ବୁଥରେ ଯେଉଁ କାର୍ଯ୍ୟକ୍ରମ ହେବ, ତାକୁ ତଦାରଖ କରିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଜଣେ ବିଏଲ୍ଏ ନିଯୁକ୍ତି କରିବେ। ଏବଂ ବିଜୁ ଜନତା ଦଳର କ'ଣ ବିଏଲ୍ଏ ନାହାନ୍ତି ଯେ ସେମାନେ ଯଦି କୌଣସି ଅନିୟମିତତା ହେଉଛନ୍ତି କମ୍ପ୍ଲେନ୍ କରିପାରିବେ? କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାହା ଯାହା କରିବା କଥା ସେ ପ୍ରକ୍ରିୟା ଭିତରେ କରିବେ। ତ ସେ ପ୍ରକାର ନ କରିକିରି ଭୁବନେଶ୍ୱରରେ କମ୍ପ୍ଲେନ୍ କ'ଣ ହେବ? ଯେଉଁ ଜାଗାରେ କମ୍ପ୍ଲେନ୍ କରିବାର ଆବଶ୍ୟକତା ଅଛି, ବିଏଲ୍ଓଙ୍କ ପାଖରେ ବିଏଲ୍ଏ କମ୍ପ୍ଲେନ୍ କରିବା କଥା, ସେ କଥା ସେ କରୁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଏବଂ ଯେଉଁ ଅଭିଯୋଗ, ତାର ପ୍ରତିଜବାବ ମଧ୍ୟ ବିଜେପି ପକ୍ଷରୁ ରଖାଯାଇଛି। କିନ୍ତୁ କଥା ହେଉଛି, ଯେଉଁ ଭିଡ଼ିଓଟି ଭାଇରାଲ ସମ୍ପର୍କିତ ଆଲୋଚନା ହେଉଛି, ଯେଉଁଠି ଭୋଟରଙ୍କର ଅଧିକାର ଉପରେ ଅଙ୍କୁଶ ବୋଲି ଚର୍ଚ୍ଚା କରାଯାଇପାରେ, ତେଣୁ ଭୋଟରଙ୍କର ଯେଉଁ ଭୋଟ ଦାନ କରିବାର ଯେଉଁ ଅଧିକାର ରହିଛି, ସେଥିରୁ ତାକୁ କେହି ଅଟକେଇ ପାରିବେ ନାହିଁ। ସେ କାହାକୁ ଭୋଟ ଦେବ ନା ନାହିଁ, ଇଏ ନିଷ୍ପତ୍ତିଟି ତାର ନିଜସ୍ୱ, ସେଥିରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ଅନ୍ତତଃ ଯଦି ଯାହା ବିଜେପି ବିଧାୟକଙ୍କ ବିରୋଧରେ ଯେଉଁ ଅଭିଯୋଗଟି ଆସିଛି, ସେ ଅଭିଯୋଗ ଯଦି ସତ ହୁଏ, ଅତି ସାଂଘାତିକ ଏ ଘଟଣା।
ଦେଖନ୍ତୁ, ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ଏ ପ୍ରସଙ୍ଗକୁ ନେଇକି ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ଆଉ ସେମାନେ ବିଜେପି ବିଧାୟକ ନବୀନ କୁମାର ଜୈନ ଯୋଉ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ଆପତ୍ତି କରିଛନ୍ତି ଆଉ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମଧ୍ୟ ଦାବି କରିଛନ୍ତି। କାରଣ ସେ ଯୋଉ ଷ୍ଟେଟମେଣ୍ଟଟି ଦେଇଛନ୍ତି, ଯୋଉଟା ସୋସିଆଲ ମିଡିଆରେ ଭାଇରାଲ ହଉଛି ଯେ ବିଜେପିକୁ ଭୋଟ ଦେଇନଥିବା ଲୋକଙ୍କ ନାଁ ତାଲିକାରୁ ବାଦ ଦେବା ପାଇଁ ବିଜେପି ବିଧାୟକ ନବୀନ ଜୈନ ଦଳୀୟ କର୍ମୀକୁ ଉସ୍କାଉଛନ୍ତି, ଏ ଅଭିଯୋଗ ଆଣିଛି ବିଜେଡି। ଆଉ ଆଜି ଏ ବାବଦରେ ବିଧିବଦ୍ଧ ଭାବରେ ସେମାନେ ଅଭିଯୋଗ କରିଛନ୍ତି। ଯଦି ଆପଣ ଦେଖିବେ, ଯୋଉ ଅଭିଯୋଗ ରହିଛି ବିଜେଡି ତରଫରୁ, ସେମାନଙ୍କର କହିବା କଥା ଯେ ବିଜେପି ବିଧାୟକ ଭୋଟ ଦେଇନଥିବା, ବିଜେପିକୁ ଭୋଟ ଦେଇନଥିବା ଭୋଟର ମାନଙ୍କୁ ତାଲିକାରୁ ବାଦ ଦିଆଯାଆନ୍ତୁ, ବାଦ ଦବା ପାଇଁ ଉସ୍କଉଛନ୍ତି। ଆଉ ଯୋଉମାନେ ଗତ 20 ବର୍ଷ ଧରିକି ମତଦାନ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏ ତାଲିକାରୁ, ଭୋଟର ତାଲିକାରୁ କାଟିଦେବା ପାଇଁ ବିଧାୟକ ନିର୍ଦ୍ଦେଶ ଦଉଛନ୍ତି, ଏ ଅଭିଯୋଗ ଆଣିଛି ବିଜେଡି।
ଇଏ କଣ ଗୋଟେ ଦଳୀୟ ବ୍ୟାପାର କି? ଯୋଉ ଭୋଟଦାନ ପ୍ରକ୍ରିୟାଟି, ଯାହା ଭୋଟ ମାନେ ମତଦାତାଙ୍କର ଅଧିକାର, ସିଏ ତ ଦଳୀୟ ବ୍ୟାପାର ନୁହେଁ ନା। ଏ କଥାଟି ବିଧାୟକମାନେ ଭଲ ଭାବେ ବୁଝିବା କଥା।
ଦେଖନ୍ତୁ, ସେଇ କଥା ହିଁ ସିଓଙ୍କ ପାଖରେ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆପତ୍ତି କରିଛି ବିଜେଡି। ଯେହେତୁ ସେମିତି ସମ୍ବିଧାନରେ କୌଣସି ବ୍ୟବସ୍ଥା ନାହିଁ ଯେ ବାଧ୍ୟତାମୂଳକ ନାହିଁ, ତେଣୁ ସେମାନଙ୍କର ନାଁଟା କାହିଁକି, ଜଣେ ଭୋଟ ଦେଇନାହିଁ ତାଙ୍କ ନାଁ କାହିଁକି କଟାଯିବ? ଆଉ ସେକେଣ୍ଡରେ ବିଜେପିକୁ ଯୋଉମାନେ ଭୋଟ ଦେଇନାହାନ୍ତି ସେମାନଙ୍କୁ କାହିଁକି ଭୋଟର ତାଲିକାରୁ ବାଦ ଦିଆଯିବ? ତେଣୁ ଏ ବାବଦରେ ଯୋଉ ବିବାଦୀୟ ବୟାନ ରହିଛି ବିଧାୟକ, ବିଜେପି ବିଧାୟକ, ତାଙ୍କ ବିରୁଦ୍ଧରେ ତଦନ୍ତ କରିକି ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ କୌଣସି ଯେମିତି ରାଜନୈତିକ ଚାପ ନ ରହିବ, ସେ ଦିଗରେ ଦୃଷ୍ଟି ଦେବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାବି ରଖିଛି ବିଜେଡି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆଲୋଚନା ରହିଥିବାରୁ।